ମୁଁ ଅଶୋକ କୁମାର ଦଳେଇ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘର କାର୍ଯ୍ୟକାରୀ ସଭାପତି। ଏଇଟା ହେଉଛି ପ୍ରତିବର୍ଷ ଆମର ଇଏ ହେଉଛି ଧାରଣା ଦିବସ। ଅଗଷ୍ଟ 16 ତାରିଖ ଦିନ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ତରଫରୁ ଧାରଣା ଦିଆଯାଏ। ଯେତେବେଳେ ଅବନୀବାଳ ବଞ୍ଚିଥିଲେ, 1979 ମସିହା ଠାରୁ ଏ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଶିକ୍ଷକମାନେ ଆଜି ଯେହେତୁ ତାଙ୍କର ନିଜ ପେଟ ପାଟଣା ପାଇଁ ଲଢ଼େଇ କରୁଛନ୍ତି, ସରକାର କଂଗ୍ରେସ ହେଉ, ବିଜେଡ଼ି ହେଉ କିମ୍ବା ବର୍ତ୍ତମାନର ବିଜେପି ସରକାର ହେଉ, ଏ ଦାବି ପାଇଁ ଅଣଦେଖା କରୁଛନ୍ତି। ଯେଉଁମାନେ 30 ବର୍ଷ, 25, 35 ବର୍ଷ ଧରିକିରି ବିଦ୍ୟାଳୟ ଗଢ଼ି ଉଠିଥିଲେ, ସେମାନଙ୍କ କଥା ବର୍ତ୍ତମାନ ସରକାର ବୁଝୁନାହାନ୍ତି। ପ୍ରଥମେ 15-20 ବର୍ଷରେ ବିନା ଦରମାରେ କାମ କଲେ, ତାପରେ କିଛି ଅନୁଦାନ ପାଇଲେ, ବର୍ତ୍ତମାନ ତିକ୍ତ ହସ୍ତରେ ସେମାନେ ଅବସର ନେଉଛନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ଶିକ୍ଷକମାନଙ୍କ ପାଇଁ ବୋଲିକିରି ମହାସଂଘ ଏବଂ ବିଭିନ୍ନ ବର୍ଗର ଶିକ୍ଷକ, ସେ କଲେଜ ଶିକ୍ଷକ ହେଉ, ପ୍ରାଥମିକ ଶିକ୍ଷକ ହେଉ ଏବଂ ମାଧ୍ୟମିକ ଶିକ୍ଷକ ହେଉ, ସମସ୍ତ ପାଇଁ ଶିକ୍ଷକ ମହାସଂଘ ତା ଲଢ଼େଇ ଜାରି ରଖିଛି ଏବଂ ଜାରି ରହିବ ମଧ୍ୟ।
ଆପଣ କହିଲେ ଏଇଟା ଧାରଣା ଦିବସ, କିନ୍ତୁ ଆପଣମାନଙ୍କର ଯଦି ଦାବି ନଥିବ କେମିତି ଧାରଣା ଦେବେ?
ଆମର 16 ଦଫା ଦାବି ଅଛି। ସେଇ ଭିତରେ ସରକାରଙ୍କୁ ଆମେ କହୁଛୁ ଯେ ଯେଉଁମାନେ କି ବ୍ଲକ୍ ଗ୍ରାଣ୍ଟ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ତାଙ୍କୁ ଆପଣଙ୍କ ପେନ୍ସନ୍ ଦିଅନ୍ତୁ, ତାଙ୍କ ସର୍ଭିସ୍ କଣ୍ଡିସନ୍ ଦିଅନ୍ତୁ। ଯେଉଁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେ ଜାଗା ଆପଣ ପୂରଣ କରନ୍ତୁ। ସମସ୍ତ ବିଦ୍ୟାଳୟକୁ ଆପଣ ସରକାରୀକରଣ କରନ୍ତୁ। ଆଜି ବିଲ୍ଡିଂର କୋଠା ଭାଙ୍ଗିଗଲାଣି, ନୂତନ ଶିକ୍ଷକ ନିଯୁକ୍ତି ହୋଇପାରୁନି, ଆପଣମାନେ ତା'ର ଯତ୍ନ ନିଅନ୍ତୁ। ଏବଂ ଯେଉଁ ବିଦ୍ୟାଳୟ ଯାକ ଅନୁଦାନ ପାଇବା ପାଇଁ ଅଛି, ଯେଉଁ କଲେଜ ଯାକ ଅନୁଦାନ ପାଇବା ପାଇଁ ଅଛି, ସେମାନଙ୍କୁ ଆପଣ ଅନୁଦାନ ଶୀଘ୍ର ଦିଅନ୍ତୁ। ଏସବୁ ଦାବି ନେଇକରି ବର୍ତ୍ତମାନ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ତା'ର ଦାବି ଉପସ୍ଥାପନ କରୁଛି।
ଏବେ ମଧ୍ୟ ଆଉଟସୋର୍ସିଂ ନିଶାରେ ଅଛନ୍ତି ରାଜ୍ୟ ସରକାର, ଆଉଟସୋର୍ସିଂ ନିଯୁକ୍ତି କରୁଛନ୍ତି ସ୍କୁଲମାନଙ୍କରେ, ଏହାକୁ ନେଇ କ'ଣ କହିବେ?
ନାଇଁ, ସରକାର ଗୋଟେ ସୁବିଧା ପାଇଁ ରଖିଛନ୍ତି। ଶିକ୍ଷା ବଦଳରେ ଯେଉଁ ଗେଷ୍ଟ ଟିଚର କରୁଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ହେଇଛନ୍ତି, ତାଙ୍କୁ ନିଯୁକ୍ତି ଦେଇକରି ସେମାନେ ଚାହୁଁଛନ୍ତି ଯେ ଶିକ୍ଷାକୁ ଗୋଟେ କାମଚଳା ଭାବରେ ନେବେ, ଯେଉଁଟାକୁ ଶିକ୍ଷକ ମହାସଂଘ ତୀବ୍ର ବିରୋଧ କରୁଛୁ। ଆମର ଡିମାଣ୍ଡ ଅଛି ଯେ ଖାଲି ପଡ଼ିଥିବା ସମସ୍ତ ବିଦ୍ୟାଳୟରେ ଆପଣଙ୍କର ଶିକ୍ଷକ ପଦବୀ ପୂରଣ କରନ୍ତୁ ଏବଂ ଶିକ୍ଷାରେ ଯେଉଁଠି କମ୍ପ୍ୟୁଟର ନାହିଁ, ଯେଉଁଠି ଲାଇବ୍ରେରୀ ନାହିଁ, ଯେଉଁଠି ଘର ନାହିଁ, ତାର ଆପଣ ମରାମତି କରନ୍ତୁ ଏବଂ ନୂତନ କୋଠାଘର ନିର୍ମାଣ କରନ୍ତୁ। ନାଇଁ, ଆମେ ଗୋଟେ ଦୃଷ୍ଟିରୁ ବର୍ତ୍ତମାନ ଆମେ ସାଇଲେଣ୍ଟ ବି ରହୁଛୁ, ଏଇଟା ବି ଅପ୍ରିୟ ସତ କଥା। ଯେହେତୁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଯେଉଁଟାକି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେମାନଙ୍କୁ ବର୍ତ୍ତମାନ ଅନୁଦାନ ମିଳୁନାହିଁ ଏବଂ ସେମାନେ ରିକ୍ତ ହସ୍ତରେ ବର୍ତ୍ତମାନ ଅବସର ନେଉଛନ୍ତି। ତେଣୁ କେତେକାଂଶରେ ସେମାନେ ଉପକୃତ ବି ହେଉଛନ୍ତି ଯେଉଁ ଗେଷ୍ଟ ଟିଚର ଦ୍ୱାରା। କିନ୍ତୁ ଏହି ପ୍ରଥାଟା ହେଉଛି ସମ୍ପୂର୍ଣ୍ଣ ରୂପେ ଅଯୌକ୍ତିକ ଏବଂ ଶିକ୍ଷା ଅନୁପଯୋଗୀ ନୁହେଁ। ତେଣୁ ଆମେ ଚାହୁଁଛୁ ରିଟାୟାର୍ଡ ଟିଚର ବଦଳରେ ଆପଣ ନୂତନ ଭାବେ ଶିକ୍ଷକ ନିଯୁକ୍ତି କରନ୍ତୁ।
ଶିକ୍ଷକ ମହାସଂଘ ପ୍ରତିଷ୍ଠା ଦିନଠାରୁ ଅଗଷ୍ଟ 16କୁ ଦାବି ଦିବସ ପାଳନ କରୁଛି ଏବଂ ଦାବିପତ୍ର ସରକାର ନିକଟରେ ଉପସ୍ଥାପିତ କରିଆସୁଛି। ଶିକ୍ଷକ ମହାସଂଘ ଆରମ୍ଭ ଦିନଠାରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ସମସ୍ୟା ସମାଧାନ ହେଇଥିଲେ ବି ସରକାରଙ୍କର ବିଭାଜନ ନୀତି ଯୋଗୁଁ ଆଜି ସମଗ୍ର ଶିକ୍ଷକ ସମାଜକୁ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି ସରକାର, ଯାହାଫଳରେ ବର୍ତ୍ତମାନ ସମାନ ଦାବି ଉପସ୍ଥାପିତ କରୁଥିବା ସମସ୍ତ ସଂଗଠନ ଗୋଟିଏ ସବୁ ପ୍ରକାର ସମାନ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ଅଲଗା ଅଲଗା ଭାବରେ ଉପସ୍ଥାପନ କରୁଛନ୍ତି। ଅଲଗା ଅଲଗା ଭାବରେ ଉପସ୍ଥାପନ କଲେ କୌଣସି ସମସ୍ୟା ସମାଧାନ ହୁଏ ନାହିଁ। ତେଣୁ ଶିକ୍ଷକ ମହାସଂଘ ଆଜି ଆହ୍ୱାନ କରୁଛି, ଓଡ଼ିଶାର ସବୁ ବର୍ଗର ସମସ୍ତ ଶିକ୍ଷକ, ଅଣଶିକ୍ଷକ, ଅଧ୍ୟାପକ ଏକାଠି ହୁଅ, ଏକାଠି ଆନ୍ଦୋଳନ କଲେ ସମସ୍ୟା ସମାଧାନ ହେବ। ଆଜି ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଆଜି କଲେଜରେ ଅଧ୍ୟକ୍ଷ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି। ହାଇସ୍କୁଲର ଗୋଟେ ଗଣିତ ଶିକ୍ଷକ ବା ବିଜ୍ଞାନ ଶିକ୍ଷକ ସୋମବାର ମଙ୍ଗଳବାର ଗୋଟେ ସ୍କୁଲରେ ପଢ଼ାଉଥିଲା ବେଳେ ବୁଧବାର ଗୁରୁବାର ଆଉ ଗୋଟେ ସ୍କୁଲରେ ପଢ଼ାଉଛି, ଶୁକ୍ରବାର ଶନିବାର ଆଉ ଗୋଟେ ସ୍କୁଲରେ ପଢ଼ାଉଛି। ସେମିତି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ନାହାନ୍ତି। ଏପରିକି ଯେଉଁ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଅଛନ୍ତି, ସେ ମୃତ୍ୟୁବରଣ କଲେ ବା ଅବସର ନେଲେ ସେ ଜାଗାରେ ଆଉ ନିଯୁକ୍ତି ଦିଆଯାଉନି, ସ୍କୁଲ ବନ୍ଦ ହେଇଯାଉଛି। ଏ ହେଉଛି ଆଜି ସାମଗ୍ରିକ ଭାବରେ ଓଡ଼ିଶାର ଶିକ୍ଷାର ଚିତ୍ର।
ଶିକ୍ଷକ ନିଯୁକ୍ତିରେ ସରକାରଙ୍କ ପ୍ରକ୍ରିୟା ଯେମିତି ତ୍ୱରାନ୍ୱିତ ହେବା କଥା ହେଉନାହିଁ।
ନା, ହେଉନାହିଁ। ଖାଲି ଶିକ୍ଷା ବିଭାଗ ନୁହଁ, ଅନ୍ୟ ସମସ୍ତ ବିଭାଗରେ ମଧ୍ୟ କୌଣସି ପଦବୀ ନିଯୁକ୍ତି ହେଉନାହିଁ ଏବଂ ସେ ସମସ୍ତ ପଇସାକୁ ଅନ୍ୟ କେଉଁ ବାଟରେ ବଣ୍ଟା ଯାଉଛି। ସୁଭଦ୍ରା ଯୋଜନା ହେଉ, ମାଗଣା ଚାଉଳ ହେଉ, କେଉଁ କେଉଁ ବାଟରେ ବଣ୍ଟା ହେଉଛି, ଶିକ୍ଷା ବାବଦରେ ବ୍ୟୟ କରାଯାଉନି, ଯେଉଁଥିରେ କି ଶିକ୍ଷାର ମାନଦଣ୍ଡ ଭୁଶୁଡ଼ି ପଡ଼ୁଛି। ଆଜି ଓଡ଼ିଶାର ଗରିବ ଜନସାଧାରଣ ଯେ ଅଭିଭାବକ, ସେ ତା ପିଲାଟାକୁ ଠିକ୍ ଭାବରେ ପାଠ ପଢ଼ାଇ ପାରୁନି, ସେ ବାଧ୍ୟ ହେଇକରି ଅଧିକ ପଇସା ଦେଇକି ସରକାରୀ ସ୍କୁଲକୁ ଯାଉଛି। ତେଣୁ ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି।
ସରକାର ମାଗଣା ସ୍କିମ୍ କରିବାରେ ବ୍ୟସ୍ତ, ଅନ୍ୟପଟେ ଚାକିରି ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଉଚ୍ଚଶିକ୍ଷିତ ପିଲାମାନେ ବିଏଡ଼୍ ଯୋଗ୍ୟତାଧାରୀ, ସିଟି ଯୋଗ୍ୟତାଧାରୀ ଏବଂ ଏପରିକି ପିଏଚଡି ଡକ୍ଟରେଟ୍ କରିଥିବା ଅଧ୍ୟାପକ ବନ୍ଧୁମାନେ ମଧ୍ୟ ନିଯୁକ୍ତି ପାଇପାରୁନାହାନ୍ତି। ଇଏ ହେଉଛି ଏ ଚିତ୍ର ଏବଂ ସରକାର ଏ ବାବଦରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଗତ ବର୍ଷ ଗତ ଦାବି ଦିବସରେ ମଧ୍ୟ ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ସେ କହିଲେ ଯେ ଆମେ ନୂଆ ଆସିଛୁ, କିଛି ବୁଝିନୁ।
କିଛି ଜାଣିନୁ, ଆମକୁ ଟିକେ ସମୟ ଦିଅନ୍ତୁ। ବର୍ଷ ଚାଲିଗଲା, ଆଜି ବି ସେ ସମାନ କଥା, ଆଜି ବି ସେଇ ସମାନ କଥା। ଯାହା ଆମେ ଗତ ଥର କହିଥିଲୁ, ଆଜି ବି ସେଇ କଥା କହୁଛୁ।
ସରକାର କହିଥିଲେ ଆଉଟସୋର୍ସିଂ ନିଯୁକ୍ତି ହଟିବ, ସ୍ଥାୟୀ ନିଯୁକ୍ତି ଦିଆଯିବ। ଏବେ ମଧ୍ୟ ବିଭିନ୍ନ ସ୍କୁଲରେ ସ୍ଥାୟୀ ନିଯୁକ୍ତି ଆସିନାହିଁ।
ଆସୁନାହିଁ। ଏଇ ଆଜିର ଯେ ମୁଖ୍ୟମନ୍ତ୍ରୀ, ସେ ଗତକାଲି ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ, ସିଏ ବି ବିରୋଧୀ ଦଳ ନେତା ଥିଲାବେଳେ ଗତ ସମୟରେ ଶିକ୍ଷକ ସଂଗଠନ ଏଇ ଧାରଣାକୁ ଆସିକରି ଜବାବ ଦେଇଥିଲେ ଯେ ଆମ ସରକାର ଆସିଲେ ଆମେ ସମସ୍ତ ଦାବି ଅବିଳମ୍ବେ ପୂରଣ କରିବୁ। କାହିଁ ବର୍ଷେ ଦେଢ଼ ବର୍ଷ ହେଇଗଲା, ସେଇ ତ ସିଏ ବି ଜଣେ ଶିକ୍ଷକ, କିନ୍ତୁ ସମାଧାନ ହେଉଛି କେଉଁଠି? କାହିଁ? ଏଗୁଡ଼ା ଖାଲି ଛଳନା, ପ୍ରବଞ୍ଚନା। ସାମଗ୍ରିକ ଭାବରେ ଶିକ୍ଷକ ମହାସଂଘ ବର୍ତ୍ତମାନ ଦାବି କରୁଛି ଯେ ସମଗ୍ର ରାଜ୍ୟର ଯେତେ ଶିକ୍ଷକ ପଦବୀ ଖାଲି ଅଛି ତାକୁ ପୂରଣ କର, ଶିକ୍ଷକ, ଅଧ୍ୟାପକ, ଅଣଶିକ୍ଷକ।
ଏବେ ମଧ୍ୟ ଆଉଟସୋର୍ସିଂ ଇଏରୁ ହଟୁନାହାନ୍ତି ରାଜ୍ୟ ସରକାର, ଆଉଟସୋର୍ସିଂ ନିଯୁକ୍ତିରେ ଅଛନ୍ତି।
ନାଇଁ, ଏଇ ଯେଉଁ ଚାଲିବ କେମିତି? ଚାଲିବ ସ୍କୁଲଟା, କଲେଜଟା ଚାଲିବ କେମିତି? ଆରେ ସେଠି ସିନା ମାଷ୍ଟର ରହିଲେ ପାଠ ପଢ଼ା ହେବ, ଅଧ୍ୟାପକଟା ରହିଲେ କଲେଜରେ ପାଠ ପଢ଼ା ହେବ, ଡାକ୍ତରଟା ଡାକ୍ତରଖାନା ରହିଲେ ସିନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆଯିବ। ତାହେଲେ କେମିତି ଚାଲିବ ବ୍ୟବସ୍ଥାଟା? ସରକାରଙ୍କର ଏସବୁ ଜନକଲ୍ୟାଣ ଯୋଜନାରେ କୌଣସି ମତିଗତି ନାହିଁ। ସେଥିପାଇଁ ଶିକ୍ଷକ ମହାସଂଘ କ୍ଷୋଭ ପ୍ରକାଶ କରୁଛି ଏବଂ ଅବିଳମ୍ବେ ସରକାର ଏ ସମସ୍ତ କଥାକୁ ସହୃଦୟତା ସହିତ ବିଚାର କରିକି ଶିକ୍ଷା ବ୍ୟବସ୍ଥା ଥିବା ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ନିବେଦନ କରୁଛି।